ଆଜି ସଂସଦରେ ଆଗତ ହେବ ଗୋଟିଏ ଦେଶ ଗୋଟିଏ ଇଲେକ୍ସନ ବିଲ୍। ଲୋକସଭାରେ ଆସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଧେୟକ। ମଧ୍ୟାହ୍ନ 12ଟା ସମୟରେ ଲୋକସଭାରେ ଆଗତ ହୋଇପାରେ ଏହି ବିଲ୍। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏହି ବିଧେୟକ ଆଗତ କରିପାରନ୍ତି। ଦଳୀୟ ସାଂସଦଙ୍କୁ ବିଜେପି ପକ୍ଷରୁ ହ୍ୱିପ୍ ଜାରି। ରାଜ୍ୟସଭାରେ ସମ୍ବିଧାନ ବିତର୍କର ଆଜି ଦ୍ୱିତୀୟ ତଥା ଶେଷ ଦିନ। ବିଭିନ୍ନ ଦଳର ନେତା ରଖିବେ ବକ୍ତବ୍ୟ। ଗତକାଲି ନିର୍ମଳାଙ୍କ ଟାର୍ଗେଟରେ କଡ଼ା ଜବାବ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସଶକ୍ତ କରିବାକୁ 11 ବର୍ଷରେ କ'ଣ ନେଇଛ ପଦକ୍ଷେପ? ମିଛ କଥା କହି ଦେଶକୁ କରୁଛନ୍ତି ବିଭ୍ରାନ୍ତ। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମରାମତି କରିବ ଏଏସ୍ଆଇ। ଭକ୍ତଙ୍କ ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ଉପୁଜିବନି ବାଧା। ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। 5 ଘଣ୍ଟା ଧରି ଚାଲିବ ରତ୍ନଭଣ୍ଡାର ମରାମତି। ଦିନ 12:30 କିମ୍ବା 1ରୁ କାର୍ଯ୍ୟ ହେବ ଆରମ୍ଭ। ଶୀତରେ ଥରୁଛି ସାରା ରାଜ୍ୟ। 24 ଘଣ୍ଟା ପର୍ଯ୍ୟନ୍ତ ଶୀତଲହରୀ ଜାରି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହାଡ଼ଭଙ୍ଗା ଶୀତ ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଆଶଙ୍କା। ଲଘୁଚାପ ପ୍ରଭାବରେ 18ରୁ ମିଳିପାରେ ଆଶ୍ୱସ୍ତି। ଭୂତକୋଠି ପାଲଟିଛି ଆସିକା ବ୍ଲକ ବାଲାଜୀ ସୂତାକଳ। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ପରିଚାଳନାଗତ ତ୍ରୁଟି କାରଣରୁ ଦୀର୍ଘ 12 ବର୍ଷ ହେଲା ବନ୍ଦ ପଡ଼ିଛି କାରଖାନା। ଚାକିରି ହରାଇ ଦାଦନ ମୁହାଁ ଶତାଧିକ ଶ୍ରମିକ। ସେପଟେ ସାଲପୁରରେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲାଣି ଅନେକ କୃଷି ଯନ୍ତ୍ରପାତି ସମେତ ସରକାରୀ ଗୃହ। ବର୍ଡର ଗାଭାସ୍କର ଟ୍ରଫିର ବ୍ରିସବେନ୍ ଟେଷ୍ଟ ଆଜି ଚତୁର୍ଥ ଦିନ। ଭାରତୀୟ ଟିମ୍ର ଶୋଚନୀୟ ବ୍ୟାଟିଂ। ଟପ୍ ଅର୍ଡର ପରେ ମିଡିଲ୍ ଅର୍ଡର ମଧ୍ୟ ଫେଲ୍। ଫଲୋନ୍ ଏଡ଼ାଇବା ପାଇଁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ।